ରୁକସୁନା ବାନୋଙ୍କ ମୃତ୍ୟୁକୁ ନେଇ ବହୁତ ବଡ଼ ଖବର। କୁହାଯାଉଛି, ସେକ୍ସ କରିବାର ଥିଲା ବହୁତ ବଡ଼ ଯୋଜନା। ଆପଣମାନଙ୍କୁ କହିଦେବା ଯେ ଭବାନୀପାଟଣା ନିବାସୀ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ତଥା ରିଲ୍ସ କୁଇନ୍ ଭାବେ ଚର୍ଚ୍ଚିତ ରୁକସନା ବାନୋଙ୍କର ଗୁରୁବାର ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ କଳା ଜଗତରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳର କଳାକାର ଗଭୀର ଶୋକ ପ୍ରକାଶ କରିଛନ୍ତି। ଅସୂୟା ମନୋଭାବ ନେଇ ରୁକସନାଙ୍କ ଫଳରସରେ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ହେବାରୁ ଏହି ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଅପରପକ୍ଷରେ ତାଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ କହିବା ଅନୁସାରେ ସେ ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ହୋଇଥିଲେ। ପ୍ରକାଶ ଯେ ଗତ କିଛି ଦିନ ତଳେ ଏକ ସମ୍ବଲପୁରୀ ଆଲବମ୍ ସୁଟିଂ କରିବାକୁ ରୁକସନା ବଲାଙ୍ଗୀର ଯାଇଥିଲେ। ସେଠାରେ ଫଳରସ ପିଇବା ପରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଗତ ଅଗଷ୍ଟ 27 ତାରିଖରେ ତାଙ୍କୁ ପ୍ରଥମେ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନା ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ବରଗଡ଼ ଏକ ଘରୋଇ ନର୍ସିଂହୋମ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବା ପରେ ଭୁବନେଶ୍ୱରର ଏମ୍ସକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ରୁକସନାଙ୍କ ମୃତ୍ୟୁ ପଛରେ ବଲାଙ୍ଗୀର କଣ୍ଠଶିଳ୍ପୀ ରୁକୁସୁନାଙ୍କ ସମ୍ପୃକ୍ତ ଥିବା ଏବଂ ଜୁସ୍ରେ ସ୍ଲୋ ପଏଜନ ବିଷ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ରୁକସନାଙ୍କ ମା ଓ ବଡ଼ ଭଉଣୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ପରିବାର ଲୋକେ ଦାବି କରିଛନ୍ତି। ରୁକୁସୁନା ଏହାକୁ ଖଣ୍ଡନ କରିବା ସହିତ ରୁକସନା ବାନୋଙ୍କ ମାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। କିନ୍ତୁ ଏବେ ଆହୁରି ବଡ଼ ଖବର ସାମ୍ନାକୁ ଆସିବାରେ ଲାଗିଛି। କୁହାଯାଉଛି ଏହା ମଧ୍ୟ ଯେ ରୁକସାନା ବାନୋଙ୍କୁ ସେକ୍ସ ପାଇଁ ମଧ୍ୟ ବାଧ୍ୟ କରାଯାଇ ନାହିଁ ତ? ଏହା ସହିତ ଏହି ଘଟଣା ପରେ ଏବେ ଏମିତି ଖବର ଆସିବାରେ ଲାଗିଲାଣି। ଆପଣଙ୍କୁ କହିଦେବା ଯେ ସୂଚନାଯୋଗ୍ୟ, ରୁକସନାଙ୍କ ବାପାଙ୍କ 24 ବର୍ଷ ଆଗରୁ ଦେହାନ୍ତ ହୋଇଯାଇଥିଲା। ବାପାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ରୁକସନା ତଦନ୍ତ ଦାବିରେ ବିଭିନ୍ନ ସମୟରେ ଧାରଣା ଦେଇଥିଲେ। ଏପରିକି ନୂଆଦିଲ୍ଲୀଠାରେ ମଧ୍ୟ ଧାରଣା ଦେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ବିଭିନ୍ନ ସମ୍ବଲପୁରୀ ଆଲବମରେ ଗୀତ ଗାଇବା ସହିତ ଅଭିନୟ କରି ଚର୍ଚ୍ଚାରେ ରହିଥିଲେ। ୟୁଟ୍ୟୁବ୍ ରିଲ୍ସରେ ତାଙ୍କର ବହୁତ ପ୍ରଶଂସକ ଥିବାବେଳେ ଲୋକେ ତାଙ୍କୁ ରିଲ୍ସ କୁଇନ୍ ଭାବରେ ଜାଣିଥିଲେ। ସମ୍ବଲପୁରିଆ ଫୁଲ୍ ଆଲବମକୁ ନେଇ ସେ ଚର୍ଚ୍ଚିତ ଥିଲେ ଏବଂ ଖୁବ୍ ପ୍ରଶଂସା ଘଟାଇଥିଲେ। ଏହା ବ୍ୟତୀତ ତାଙ୍କର ଆଉ ଦୁଇଟି ଆଲବମର ସୁଟିଂ ସରିଥିଲା, ଯାହା ଏବେ ରିଲିଜ୍ ଅପେକ୍ଷାରେ ରହିଛି। ଏବେ କ'ଣ ଆଗକୁ ହେବ ଦେଖିବା ବହୁତ ମଜାଦାର ହେବ।